ତୁ ତ ବାହା ହେଇନୁ, ହେଲେ ମା ହବୁ କେମିତି? ଏଇ, ସତ କହ, ତୋ ଛୁଆର ବାପା କିଏ?
ଏଇ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
କଣ?
ସେଦିନ କଥା କଣ ତୋର ମନେ ନାହିଁ?
କଣ?
ସେଦିନ ମୁଁ ଛାତ ଉପରକୁ ଲୁଗା ଶୁଖେଇ ଯାଉଥିଲି ଆଉ ତୁ ପଛରୁ ଡାକି ମତେ କୁଣ୍ଢେଇ ପକେଇଲୁ।
ହଁ, କୁଣ୍ଢେଇ ପକେଇଲି। କୁଣ୍ଢେଇ ପକେଇଲେ କିଏ କଣ ମା ହେଇଯାଏ? ହାଁ?
ଏଇ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତତେ ଭଲରେ କହୁଛି, ମୋ ରାଗ ଚିଢନା। ଏକଥା କେହି ଜାଣିବା ଆଗରୁ ଚାଲ।
କୁଆଡ଼େ?
ଚାଲ, ତୁ ମତେ ବାହା ହବୁ, ଚାଲ।
କଣ?
ବାହା ହବୁ, ଚାଲ।
ତୋ ମୁଣ୍ଡ ଖରାପ ହେଲା କଣ? ଏଲା ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10,000 ଦରମା, ସେ ମୋ ଗଞ୍ଜେଇ ଖର୍ଚ୍ଚକୁ ଅଣ୍ଟୁନି, ତତେ ବାହା ହେବି ଅସମ୍ଭବ।
କଣ କହିଲୁ? ଅସମ୍ଭବ? ହଉ, ଠିକ ଅଛି, ଆଜି ଖାଲି ବାବୁ ଆସନ୍ତୁ, ତ ଅସମ୍ଭବକୁ ସମ୍ଭବ କରୁଛି ଦେ।
ଏ, ଶୁଣ। ଶୁଣ, ମୁଁ ତୋ ସହିତ ଟିକେ ମଜା କରିଥିଲି ଆଉ। ହେଲେ ଭାଗ୍ୟରେ ଥିଲେ ତୋ ପରି ସ୍ତ୍ରୀ ମିଳେ। ଶୁଣ, ଗୋଟେ କାମ କରିବା, କାଲି ଆମେ ମନ୍ଦିରରେ ଯାଇ ବାହା ହେଇ ପଡ଼ିବା।
ଆଉ ମୁଁ?
ତୁ କିଏ?
ସିଏ ଯଦି ତମ ସ୍ତ୍ରୀ ହବ, ତାହେଲେ ମୁଁ ତମର କଣ ହେବି?
ଶାଳୀ।
କଣ କହିଲୁ?
ଶାଳୀ। ନା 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 ନା।
ଶାଳୀ ହେବି ମୁଁ ତମର?
ଗୋଟେ କାମ କରିବା, ହେଲେ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ଯଦି ସେ ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
ଏଇ ଯେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଏଇ, ତମେ କିଏ? ତମେ କଣ ଏମିତି କଥାବାର୍ତ୍ତା କରୁଛ?
ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପୀ।
ଜମା ମିଛ କହନି, ଜମା ମିଛ କହନି। ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରୁଛି?
ହଁ।
ହେଲେ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ଶିଶୁ ହତ୍ୟା ମହାପାପ କଣ ମୋଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ହ୍ୟାଣ୍ଡକଫ ପଡିବ। ଏବେ ଶୀତଲ ମ୍ୟାଡମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବା ପାଇଁ ତୁ ଚେଷ୍ଟା କରିଥିଲୁ ନା?
କଣ କହିଲ ତମେ? ଶୀତଲ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନୁହଁ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ମରଣ ମୁହଁରୁ ବଞ୍ଚେଇଦେଲି, କିନ୍ତୁ ତା ଉପରେ ଇଏ ମୋ ଅସଂଯତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। କହିଲେ ଯେମିତି ହେଲେ ମତେ ସମ୍ପଦ ବାବୁଙ୍କୁ ବାହା ହବାକୁ ପଡିବ।
କିନ୍ତୁ ଏସବୁ କାହିଁକି?
ମୋ ସୋନମକୁ ବାହା ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସବୁବେଳେ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦିଦି ମଙ୍ଗୁଳା କନ୍ୟା ହୋଇ ତାଙ୍କ ବାଟ ଚାହିଁ ବସିଥାନ୍ତେ, ସେପଟେ ଡାକ୍ତର ବାବୁଙ୍କ ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାୟକ ତାଙ୍କୁ ବାଘ ଖାଇ ଯାଇଥାନ୍ତା। ତାପରେ ଭାବିଲି ପଡିଥାନ୍ତା, ମଙ୍ଗୁଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗୁଳା କନ୍ୟାକୁ? ସେତିକି ବେଳେ ମୁଁ ପଟାସକି କହିଥାନ୍ତି, ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତା, ରେପ୍।
ଶିକ୍ଷା, ତୁ ଏତେ ବଡ ଶୈତାନ, ତତେ ମୁଁ ଆଜି
ତମେ ଏଇଟାକୁ ଏଇଠି ଜଗ, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି।
ଏ ସାଧୁ!
କୁଆଡ଼େ ଯିବୁ?
ପୋଲିସ ଷ୍ଟେସନ ଯିବି।
ଆଉ ଥରେ?
ପୋଲିସ ଷ୍ଟେସନ ଯିବି।
ପୋଲିସ ଷ୍ଟେସନ କାହିଁ ଚାଲି ଚାଲି ଯିବୁ? ହେଲେ ଉଡି ଉଡି ସ୍ୱର୍ଗକୁ ଯା।
ସାଧୁ!
ଏଇଠିକି ଆସନ୍ତୁ।
ଛାଡ଼ ତାକୁ।
ରହିଯା ସାଧୁ। ଏ ସାଧୁ, ତୁ ମଣିଷ ନା ଗୋଟେ ପଶୁ ବା?
ସାନୁ ବାବୁ, ଆସ୍ ମାର ସୋନମ ଦିଦିକୁ। ସାନୁ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟାଏ ଅମଣିଷ ପଶୁ। ଏଇଟା ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ଆମେ ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲେ। ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ଏ ଅଭଦ୍ର, ଏମିତି କଣ କଥାବାର୍ତ୍ତା କରୁଛୁ?
ଆବେ ଚୁପ୍! ତମେ ଦିନେ ସବୁ କଥା ଜାଣି ସାରିଲଣି ଯେତେବେଳେ, ଆଉ ଡେରି କରିବନି। ଆବେ ସାଧୁ।
ଆଜ୍ଞା।
ଆବେ ରେପ୍ ଆଣ୍ଡ ମର୍ଡର ସିନ୍ ଷ୍ଟାର୍ଟ।
ବାବୁ, ଆପଣ ମତେ ଅନେକ ଥର କହିଛନ୍ତି ସୁନାଟା ଉପରେ ଆପଣ ଟିକେ ଲୋଭ ଅଛି। ଏ ନିଅନ୍ତୁ, ମନ ବାଞ୍ଛା ଆଜି ପୂରଣ ହେଇଯାଉ। ସେଟା ମତେ ଦେଇଦିଅନ୍ତୁ।
ଏଇ ନେ।
ବାବୁ, ଆପଣ ଜାଣିଛନ୍ତି ବାବୁ, ତାହେଲେ ଅମର ଦିନ ଆପଣଙ୍କୁ ବି ମାରିଦେବେ। ସବୁ ଏପରି କରିଛନ୍ତି। ସୋନମ ଦିଦିକୁ ଆଉ ମତେ ବି।
ଆଖି ଖୋଲ ସୁନା, ଆଖି ଖୋଲ। ବାह ଭାଇ ବାହ, ତୋର କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଉପରେ ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲି କେମିତି?
ମୋ ଭାଇ ନୁହଁ ଲୋ, ଏ କାହାଣୀର ସାଇଲେଣ୍ଟ ଭିଲିଆନ।
ଆଉ ମୁଁ ଦ ଡେଞ୍ଜର ମ୍ୟାନ।
କିନ୍ତୁ କାହିଁକି ତୋର ଏ ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ଆମେ ସଞ୍ଜୁ ବାବାଙ୍କ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ମୋ ମା?
ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ନାଇଁ, ଏସବୁ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ଶଙ୍କରଦେବ ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ ଭୟଙ୍କର, ସେ ମିଛ କଥା। ମୁଁ ଠିକ ଜାଣିଛି ତୁମେ ହିଁ ସେମାନଙ୍କୁ ମାରି ଦେଇଛ। ଆଉ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛତରେ ପଡ଼ି ନିଜକୁ ପଙ୍ଗୁ ହବାର ଅଭିନୟ ବି କଲି। ଆଉ ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ବଂଶ ନାଶ।
ଆଉ ତାପରେ ଆମର ପୁଷ ମାସ। ଆବେ ସାଧୁ।
ଆଜ୍ଞା।
ଆମେ ଅନେଇଛୁ କଣ? ସୀତୁଟାକୁ ଟାଙ୍ଗି ଦେବେ, ଯା।
ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ତମେ।
ହଁ, ଛାଡ଼ିଦବା, ଛାଡ଼ିଦବା। ହେଲେ ତା ଆଗରୁ ତମକୁ ଏ କୋର୍ଟ ପେପରରେ ଗୋଟେ ସିଗ୍ନେଚର କରିବାକୁ।
ଦିଅ, ମୁଁ ସିଗ୍ନେଚର କରିବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ଝିଅ ଦରକାର। ଏବେ ମୋ ମାନେ ଛାଡ଼ିଦିଅ।
ଛାଡ଼ିଦବ?
ଛାଡ଼ିଦିଅ।
ବା ସାଧୁ, ଏବେ ବୁଢାର ଝିଅଟାକୁ ଛାଡ଼ିଦବା? ଏ ସାଧୁ, ବାପ ଝିଅକୁ ଖବର ବୁଝିଦେଲେ। ଏବେ ଚାଲ ଯିବା, ସେ ବାପ ପୁଅକୁ ଖବର ବୁଝିବା। ଚାଲ।
ଆରେ କିଏ କୋଉଠି ଅଛ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ। କିଏ କୋଉଠି ଅଛ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ।
ବାହାର ପଟୁ କବାଟ ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ ସିଦ୍ଧାର୍ଥ। ଚାଲ ସିଦ୍ଧାର୍ଥ, ସେ ଶୈତାନୀଟାକୁ ଆମକୁ ଅଟକେଇବାକୁ ହବ, ତା ନହେଲେ ସେମାନେ ସମ୍ପଦ ଆଉ ମୋ ନାତିକୁ ମାରିଦେବେ।
ହେଲେ ସେମାନେ କିଏ?
ସଜୟ ଆଉ ସାଧୁ।
ଚାଲ।
ନାଇଁ, କାହାକୁ ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି। ମୁନା!
ରଙ୍ଗ ହୁଏ ବର୍ଷା, ମେଘ କରେ ତତେ ଆଉ ମତେ ଦେଖିବେ।
ମୋର ଭୁଲ ହେଇଯାଇଛି।
ଆଉ ଗୋଟେ ମାରୁନା।
ମାରିବି।
ହେଲାନି, ଆଉ ଗୋଟେ ମାର।
ହଁ, ମାରିବି।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲି ଜାଣିଛ?
କେମିତି?
ଏଇ ମାଡ଼ଟା ମତେ ଜୋରରେ କାଟିଲା।
ଏତେ ବଡ ସ୍ୱାର୍ଥପର ତୁମେ, ଏତେ ବଡ ବେଇମାନ ତୁମେ, ଏତେ କଥା ମୋ ଆଗରେ ଲୁଚେଇଥିଲ କେମିତି? ଆରେ କେମିତି ଏତେ କଥା ଲୁଚେଇ ପାରିଲ ତୁମେ? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ ପରା। ମୋ କଥାର ଜବାବ ଦଉନା, ଜବାବ ଦିଅ ମତେ।
ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ଏଇଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହୋଇନଥିଲ। ତା ନହେଲେ ସେ ଗୌରୀ ଜାଗାରେ ଶୀତଳ ବୋଲି ଲେଖିଥିଲେ।
ଏଟା ଦେଖା କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହେବାକୁ ମନା କରିଦବ।
ଆମ ଜାତିଟା ପରା ସେଇଆ। ତମମାନଙ୍କ କମ୍ପ୍ୟୁଟର ସିନା ଅଲଗା ଅଲଗା, କିନ୍ତୁ ସଫ୍ଟୱେର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହବାକୁ କହୁଥିଲ ନା?
ତମେ କଣ ଜାଣିଛ କି କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି, ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏ ମାଡ଼ଟା ମୁଁ ରାଗରେ ମାରିଲି।
ମତେ କିନ୍ତୁ ବହୁତ ଜୋରରେ କାଟିଲା ଓ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା,
କ୍ଲୋଜ।
ଅନେଇଛୁ କଣ ପାଇଁ? ତା ହାତଟାକୁ ଉପାଡ଼ିଦେ।
ଉପାଡ଼ିବି ହାତକୁ ସାଙ୍ଗେ ସାଙ୍ଗେ ଶଳା।
ମୋ ନାତି ଦେହରେ ହାତ ଦିଅନି। ତାର କିଛି ହେଇଗଲେ ଏ ଶିବା ପରିଡ଼ାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡାଳ, ଚଣ୍ଡାଳ।
ତମେ ମତେ ଯେତେ ଡାକିଲେ ବି ଏ ଦିଟା ଉଠିଦେବି, କାହିଁକି ନା ଏ ଦିଟା ପ୍ରେମ ଭାଗ୍ୟରେ ନଥିଲେ।
ଦଇବ ତତେ ଆଜି ଏମିତି ଅଛି। ଲିଭିଲା ଜୀବନ ଦୀପ, ସରିନି ପ୍ରେମ।